ଆଜିର ଭିଡ଼ିଓରେ ଡିସ୍କସ୍ କରିବା what is trade wind, ଯାହାକୁ ଆମେ କୁହନ୍ତି ବାଣିଜ୍ୟ ପବନ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସୃଷ୍ଟି ହେବା ପଛରେ ଟ୍ରେଡ୍ ୱିଣ୍ଡ ର ଏକ ବଡ଼ ଭୂମିକା ରହିଛି। ଓଡ଼ିଶାରେ ଏହାକୁ ସାଧାରଣତଃ ବାଣିଜ୍ୟ ପବନ ବୋଲି କୁହାଯାଏ। ପୃଥିବୀର ବିଷୁବରେଖା, ଯେଉଁଟା ଇକ୍ୱେଟର ଅଞ୍ଚଳରେ ପୂର୍ବ ଦିଗରୁ ପଶ୍ଚିମ ଦିଗକୁ ବହୁଥିବା ସ୍ଥାୟୀ ପବନକୁ ଟ୍ରେଡ୍ ୱିଣ୍ଡ ବା ବାଣିଜ୍ୟ ପବନ କୁହାଯାଏ। ଏହି ପବନ ଉତ୍ତର ଗୋଲାର୍ଦ୍ଧରେ ଉତ୍ତର ପୂର୍ବରୁ ଏବଂ ଦକ୍ଷିଣ ଗୋଲାର୍ଦ୍ଧରେ ଦକ୍ଷିଣ ପୂର୍ବରୁ ବିଷୁବ ରେଖା ଆଡ଼କୁ ବହିଥାଏ। ଏହି ପବନ ବର୍ଷ ସାରା ପ୍ରାୟ ଏକା ଭଳି ଗତି କରିଥାଏ। ତେଣୁ ଏହାକୁ ପୃଥିବୀର ସବୁଠାରୁ ବିଶ୍ୱାସଯୋଗ୍ୟ ପବନ କୁହାଯାଏ। ପୁରାତନ କାଳରେ ବଣିକମାନେ ପାଲଟଣା ଜାହାଜ ସାହାଯ୍ୟରେ ସମୁଦ୍ର ବେପାର କରିବା ପାଇଁ ଏହି ପବନ ଉପରେ ନିର୍ଭର କରୁଥିଲେ। ସେଥିପାଇଁ ଏହାର ନାମ ବାଣିଜ୍ୟ ପବନ ରଖାଯାଇଛି। ପୃଥିବୀର ଆବର୍ତ୍ତନ, ଯେଉଁଟା ରୋଟେସନ ଯୋଗୁଁ ସୃଷ୍ଟି ହେଉଥିବା କୋରିଓଲିସ୍ ପ୍ରଭାବ ଯୋଗୁଁ ଏହି ପବନ ବଙ୍କା ହୋଇ ପୂର୍ବରୁ ପଶ୍ଚିମକୁ ବହିଥାଏ। ଯେତେବେଳେ ଏହି ବାଣିଜ୍ୟ ପବନ ଦୁର୍ବଳ ହୋଇଯାଏ, ସେତେବେଳେ ପ୍ରଶାନ୍ତ ମହାସାଗରରେ ଏଲନିନୋ ସୃଷ୍ଟି ହୁଏ। ଏହି ପବନ ସମୁଦ୍ର ଗରମ ପାଣିକୁ ଆମେରିକା ପାଖରୁ ଦୂରେଇ ନେଇ ଏସିଆ ଓ ଅଷ୍ଟ୍ରେଲିଆ ଆଡ଼କୁ ଠେଲିଦିଏ। ଏହି ପବନ ଯୋଗୁଁ ହିଁ ଭାରତ ଓ ପଡ଼ୋଶୀ ଦେଶମାନଙ୍କରେ ଭଲ ବର୍ଷା ହେବାରେ ସାହାଯ୍ୟ ମିଳିଥାଏ। ବିଷୁବରେଖା ପାଖରେ ଯେଉଁଠି ଦୁଇ ପଟର ବାଣିଜ୍ୟ ପବନ ମିଶନ୍ତି, ସେଠାରେ ପବନ ବହୁତ କମ୍ ଥାଏ, ଯାହାକୁ ଡୋଲଡ୍ରମ୍ସ କୁହାଯାଏ। ପୃଥିବୀର ତାପମାତ୍ରାକୁ ନିୟନ୍ତ୍ରଣ କରିବାରେ ଏବଂ ବାଦଲ ସୃଷ୍ଟି କରିବାରେ ଏହି ପବନର ପ୍ରମୁଖ ଭୂମିକା ରହିଛି। ଯଦି ବାଣିଜ୍ୟ ପବନ, ଟ୍ରେଡ୍ ୱିଣ୍ଡ ଶକ୍ତିଶାଳୀ ହୁଏ, ତେବେ ତାକୁ ଲାନିନା କୁହାଯାଏ, ଯାହା ଫଳରେ ଭାରତରେ ଅଧିକ ବର୍ଷା ହୋଇଥାଏ। ଅନ୍ୟପଟେ ଯଦି ଟ୍ରେଡ୍ ୱିଣ୍ଡ ଦୁର୍ବଳ ହୁଏ, ତାହେଲେ ଏଲନିନୋ ସୃଷ୍ଟି ହୁଏ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବ। ଯଦି କିଛି କ୍ୱେଶ୍ଚନ୍ସ ଅଛି, କମେଣ୍ଟ ଲେଖିଦେବ, ଆନ୍ସର କରିବା। ଆଉ ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଭିଡ଼ିଓ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ତାହେଲେ ଦେଖା ହେବା ଭିଡ଼ିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି। ବାଏ।